ସହଦେବଖୁଣ୍ଟା ପୂଜା ମଣ୍ଡପ ନିକଟରେ। ସତ୍ୟଜିତ, ଦୁର୍ଗା ପୂଜା ପାଇଁ ବର୍ତ୍ତମାନ ବାଲେଶ୍ୱରର ପରିବେଶ କେମିତି ରହିଛି? ଆପଣ ଯେଉଁ ସହଦେବଖୁଣ୍ଟା ପୂଜା ପେଣ୍ଡାଲରେ ଅଛନ୍ତି, ସେଠିକାର ପରିବେଶ କେମିତି ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ପୂଜା ପାଇଁ ପୁରା ମାହୋଲ ସରଗରମ ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବୁ ଯୋଉ ଆମେ ସହଦେବଖୁଣ୍ଟା ମଣ୍ଡପରେ ଅଛୁ, ବର୍ତ୍ତମାନ ଯୋଉ ମହାଷ୍ଟମୀ ପୂଜା ଚାଲିଛି, ସକାଳଠୁ ଆରମ୍ଭ ହେଲାଣି ମହାଷ୍ଟମୀ ପୂଜା ଏବଂ ମହାଷ୍ଟମୀ ପୂଜା ବର୍ତ୍ତମାନ ଚାଲିଛି। ଯୋଉ ପୁଷ୍ପାଞ୍ଜଳି ଦିଆଯାଉଛି ଭକ୍ତମାନଙ୍କର ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଯୋଉ ଦେଖିବା ଗହଳି ଧୀରେ ଧୀରେ ବଢିବାରେ ମଧ୍ୟ ଲାଗିଛି। ଯେତେ ଦିନ ବଢୁଛି ତା ସହିତ ଗହଳି ମଧ୍ୟ ବଢୁଛି, କାରଣ ଯେହେତୁ ଆଜି ମହାଷ୍ଟମୀ ପୂଜା ରହିଛି ଏବଂ ସଂକ୍ରାନ୍ତି ମଧ୍ୟ ରହିଛି, ସେଥିପାଇଁ ଅନେକ ଭକ୍ତଙ୍କର ସମାଗମ ହେବ। ଆଉ ସହଦେବଖୁଣ୍ଟା ଯଦି ଦେଖିବା, ବାଲେଶ୍ୱରର ଏକ ପ୍ରମୁଖ ଜାଗାରେ ଏହି ମଣ୍ଡପ ରହିଛି, ତେଣୁ ସେଥିପାଇଁ ଭକ୍ତ ଅଧିକ ଆସନ୍ତି। ତା ସହିତ ଡାଲା ଭୋଗର ଯୋଉ ପରମ୍ପରା ରହିଛି, ଆପଣଙ୍କୁ ଆମେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ। ଯୋଉ ଡାଲା ଭୋଗ, ଡାଲା ଯୋଉମାନେ ଉପବାସ କରିଥାନ୍ତି, ମାଙ୍କ ପାଖରେ ମାନସିକ ରଖିଥାନ୍ତି, ସେମାନେ ଭୋଗ ନେଇ ଆସନ୍ତି। ଭୋଗ ଡାଲା ଭୋଗ ଆକାରରେ ଏଠି ଭୋଗ ଦିଆଯାଏ ଏବଂ ଭୋଗ ପୂଜା ସରିଲା ପରେ ଏବଂ ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ସେମାନେ ଏ ଭୋଗକୁ ନେଇ ଯିବେ ଏବଂ ତାପରେ ଯାଇ ଭୋଗ ଗ୍ରହଣ କରିବେ। ତେଣୁ ଏଭଳି ଯୋଉ ପରମ୍ପରା ସବୁ ରହିଛି, ସେଥିପାଇଁ ପୁରା ସକାଳଠୁ ଲମ୍ବା ଲାଇନ ଲାଗିଛି, ତା ସହିତ ଭିଡ଼ ମଧ୍ୟ ବଢୁଛି। ଯୋଉଭଳି ମାଙ୍କର ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି, ପୁଷ୍ପାଞ୍ଜଳି ଚାଲିଛି, ସେଥିପାଇଁ ଭକ୍ତ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି। ଆଉ କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ, ଯେହେତୁ ତାଙ୍କର ମାନସିକ ରହିଛି, ତାକୁ ପୂରଣ କରିବେ, ସେଥିପାଇଁ ଅନେକ ବର୍ଷ ବର୍ଷେ ଧରି ଅପେକ୍ଷା କରିଥିଲେ, ପୁଣି ମା ଆସିଛନ୍ତି। ସେଥିପାଇଁ ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ମାଙ୍କ ପାଖରେ ସେମାନେ ପୂଜା ଅର୍ଚ୍ଚନା କରିବେ, କିଭଳି ଭାବରେ ପୂଜା ଅର୍ଚ୍ଚନା କରିବେ। କଣ କିଭଳି ମାଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ଆନନ୍ଦିତ ଲାଗୁଛି।
ନିଶ୍ଚିତ ବହୁତ ଖୁସି ଲାଗୁଛି। କଣ କହିବେ, କେମିତି ପୂଜା ଅର୍ଚ୍ଚନା ଚାଲିଛି, ମାଙ୍କୁ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି।
କେମିତି ଆଜି ଉପବାସ କରିଛନ୍ତି?
ଆଜ୍ଞା।
ଆଉ କଣ ପୂଜା କରୁଛନ୍ତି, ମାଙ୍କୁ କଣ କହୁଛନ୍ତି?
ମୁଁ ଭଲ ଦେହ ଭଲ ହଉ, ମୋ ଛୁଆମାନଙ୍କ ପରିବାର ଭଲ ରୁହନ୍ତି, ସ୍ୱାମୀ ଭଲ।
ନିଶ୍ଚିତ ପରିବାର ଭଲ ରୁହନ୍ତୁ, ସେଇ ହିଁ ସବୁଠୁ ବଡ କଥା। ସେଥିପାଇଁ ପରିବାରଙ୍କ ପାଇଁ, ନିଜର ସୁରକ୍ଷିତ ପାଇଁ ସେମାନେ ପୂଜା ଅର୍ଚ୍ଚନା କରନ୍ତି, ନିଷ୍ଠାର ସହ ପୂଜା ଅର୍ଚ୍ଚନା ଚାଲେ। କାରଣ ଯୋଉ ମାଙ୍କର ଅଛି ବିଶ୍ୱାସ ରହିଛି ଯେ ମାଙ୍କୁ ନିଷ୍ଠାର ସହ ପୂଜା ଅର୍ଚ୍ଚନା କଲେ ଯେକୌଣସି ତାଙ୍କ ମନୋକାମନା ଅଛି ନିଶ୍ଚିତ ପୂରଣ ହେବ। ଆଉ ସେଥିପାଇଁ ସେମାନେ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି। ଯେହେତୁ ଆଜି ସକାଳଠୁ ଆରମ୍ଭ ହୋଇଯାଇଛି ଅଷ୍ଟମୀ ପୂଜା ଏବଂ ଏହାପରେ ସନ୍ଧି ପୂଜା ହେବ ମଧ୍ୟ, ଏବଂ ସନ୍ଧି ପୂଜା ପରେ ନବମୀ ପୂଜା ଆରମ୍ଭ ହେବ। ତେଣୁ ଯୋଉ ପୁରା ରହିଛି ଦିନ ରହିଛି, ସେଥିପାଇଁ ସମସ୍ତେ କିଭଳି ଭାବରେ ମାଙ୍କୁ ପୂଜା କରିବେ, ତା ସହିତ ଭୋଗ ଲଗେଇବେ ଏବଂ ଭୋଗ ଲଗେଇବା ପରେ ଯାଇ ତାଙ୍କର ଉପବାସର ଯାହା ଅଛି ସେମାନେ ଭୋଗ ଗ୍ରହଣ କରିବେ ଏବଂ ଉପବାସ ମାଗିବେ। ତେଣୁ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେବା କାର୍ଯ୍ୟକ୍ରମ ଚାଲିଛି, ଯୋଉ ପୁଷ୍ପାଞ୍ଜଳି ଦିଆଯାଉଛି, ଯୋଉମାନେ ଉପବାସ ରଖିଛନ୍ତି, ଯୋଉମାନେ ଭକ୍ତ ଅଛନ୍ତି, ସେମାନେ ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ମାଙ୍କୁ। ତା ସହିତ ମାଙ୍କ ପାଖକୁ ଯୋଉ ଭେଟି ଦେବାକୁ ଆସିଛନ୍ତି ସେମାନେ ଅର୍ପଣ କରୁଛନ୍ତି। ତେଣୁ ମୋଟାମୋଟି ଯଦି ଦେଖିବା ପୁରା ସହଦେବଖୁଣ୍ଟା ଯୋଉ ପୂଜା ମଣ୍ଡପ ଅଛି, ଅଷ୍ଟମୀ ପୂଜା ଜୋରଦାରରେ ଚାଲିଛି, ସେଥିପାଇଁ ମାହୋଲ ପୁରା ସରଗରମ, ସମସ୍ତଙ୍କର ମନରେ ଉତ୍ସାହ ରହିଛି କିଭଳି ପୂଜା ଅର୍ଚ୍ଚନା କରିବେ, କିଭଳି ମାଙ୍କୁ ଆରାଧନା କରିବେ, କିଭଳି ଭାବରେ ତାଙ୍କର ଯୋଉ ମନସ୍କାମନା ରହିଛି ପୂରଣ କରିବେ। ତେଣୁ ସମସ୍ତଙ୍କ ମନରେ ଯୋଉ ଉତ୍ସାହ ଅଛି, ସେଇ ଉତ୍ସାହ ସହ ପୂଜା ଅର୍ଚ୍ଚନା ବର୍ତ୍ତମାନ କହିବାକୁ ଗଲେ ଚାଲିଛି। କୋଉଠୁ ଆସିଛନ୍ତି, ମାଙ୍କୁ ଦେଖି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ସହଦେବଖୁଣ୍ଟାରୁ ଆସିଛୁ।
କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ଆଜି ଉପବାସ କରିଛନ୍ତି?
ଆଜ୍ଞା।
ପୂଜା ଅର୍ଚ୍ଚନା କେମିତି କରୁଛନ୍ତି?
ଉପାସ ରହିଛୁ, ପରିବାର ଭଲରେ ରହୁ, ଛୁଆମାନେ ଭଲରେ ରୁହନ୍ତୁ, ଏହା ମାଙ୍କ ପାଖରେ ଶୁଭକାମନା କରୁ।
ନିଶ୍ଚିତ ପରିବାର ହିଁ ଭଲରେ ରୁହନ୍ତୁ, କୌଣସି ଅସୁବିଧା ନ ଆସୁ, ସେ ହିଁ ସମସ୍ତଙ୍କର ଲକ୍ଷ୍ୟ ରହିଛି, ଯାହା ପାଇଁ ମାଙ୍କୁ ସେମାନେ ନିଷ୍ଠାର ସହ ପୂଜା ଅର୍ଚ୍ଚନା କରୁଛନ୍ତି। ତେଣୁ ସମସ୍ତଙ୍କ ମନରେ ଲକ୍ଷ୍ମୀନାରାୟଣ ଯୋଉଭଳି ରହିଛି, ଆଜି ମାଙ୍କୁ କିଭଳି ସେମାନେ ପୂଜା ଅର୍ଚ୍ଚନା କରିବେ, ମାଙ୍କର ଆଶିଷ କିଭଳି ଲାଭ କରିବେ, କାରଣ ଯାହାର ଯୋଉ ଅସୁବିଧା ରହିଛି ମା ହିଁ ସମସ୍ତଙ୍କର ଦୂର କରିବେ, ସେଇ ବିଶ୍ୱାସ ନେଇ ସମସ୍ତେ ପୂଜା କରୁଛନ୍ତି। ଏବଂ ସକାଳଠୁ ଯଦି ଦେଖିବା ଲମ୍ବା ଧାଡି ଲାଗିଛି ଏବଂ ଶତାଧିକ ଲୋକ, ଆଉ ଦିନ ଯେତେ ବଢିବ, ସନ୍ଧି ପୂଜା ଯେତେବେଳେ ଆରମ୍ଭ ହେବ ଆହୁରି ଭିଡ ବଢିବ, ଅନେକ ଲୋକ ଆହୁରି ଆସିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିବେ। ଲକ୍ଷ୍ମୀନାରାୟଣ।
ନିହାତି ଭାବରେ କହିପାରିବା ସତ୍ୟଜିତ ଯେ ବର୍ତ୍ତମାନ ସହଦେବଖୁଣ୍ଟା ପୂଜା ମଣ୍ଡପରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, କାରଣ ବାଲେଶ୍ୱରବାସୀଙ୍କର ଯେଉଁ ଆଶା ଥାଏ, ଉଦ୍ଦୀପନା ଥାଏ ଯେ ମାଆଙ୍କ ଦର୍ଶନ କରିବେ, ସେଥିପାଇଁ ବର୍ତ୍ତମାନ ସହଦେବଖୁଣ୍ଟା ପୂଜା ମଣ୍ଡପରେ ମଧ୍ୟ ଭକ୍ତ ଭିଡ଼ ଲାଗିଛି।